ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲା 5:45, ସକାଳ 5:45। ମୁଁ ଘର କାମ ସବୁ ସାରି ସାରିଲିଣି, ଗାଧେଇକି ପୂଜା ମଧ୍ୟ କରିସାରିଲିଣି। ଏବେ ଚାଲନ୍ତୁ ଯିବା କଲେଜ। କଲେଜରେ ଆଜି ପୁଣି ଦିନସାରା କେମିତି କ'ଣ କଟୁଛି ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା କଲେଜ। ଦେଖନ୍ତୁ, ମୁଁ ଠାକୁର ଘର ଅଲରେଡ଼ି ପୂଜା ସାରି ଦେଇଛି। ଦେଖନ୍ତୁ, ଜଷ୍ଟ ସୂର୍ଯ୍ୟ ଉଦୟ ହେଇଛନ୍ତି। ପୁରା ସକାଳର ପରିବେଶ ଦେଖନ୍ତୁ। ତୁଳସୀ ପୂଜା ମଧ୍ୟ ଦେଖନ୍ତୁ ସାରି ଦେଇଛି। ଆମର ବସନ୍ତରାର ଦେଖନ୍ତୁ ପାଣି ଠପ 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 ବହୁଛି। ଦେଖନ୍ତୁ, ଦେଖନ୍ତୁ, ପାଣି ଠପ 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 ବହୁଛି। ହଁ, ମା ବୃନ୍ଦାବତୀଙ୍କ ଉପରେ। ମୋତେ ରାତିରେ ନିଦ ହେଇନି ନା, ଜମା ହେଇନି। 4ଟା ଉଠିସାରିଲିଣି, ସବୁ କାମ ସାରିକି ପୂଜା ମଧ୍ୟ ସାରି। ମୋତେ ହଜବେଣ୍ଡ ନେଇକି ଛାଡ଼ିବେ, ତାପରେ ଯାଇକି ଆମେ ଯିବା। ଭାତ ଆଜି ଲୋକ ଗୋଟେ ଗୋଟେ ଆସିସାରିଲେ। କୁକୁର ପାରା ସବୁ ଭୋକିଲା ରସୁଣ ଖାଇଥିଲା ନା ଖାଇଥିଲା। ଆମର ମଟର ତରକାରୀ, ସେଥିପାଇଁ ପ୍ରବସ ଯାଇଛି। ଆଳୁ କଟା ହେଇଯାଇଛି, ପଡ଼ିଯିବ ଏଠି, ସିଝାଯିବ। ଏପଟେ ଆମର କଷାଯିବ ମସଲା। ପୂଜାରିକି ଦେଖନ୍ତୁ। ମୁଁ ଆଜି ସବୁ କାମ ସାରିଦେଇ ଆସିଛି, ପୂଜା ବି ସୁଦ୍ଧା ସାରିଦେଇ ଯାଇଛି। ମାନେ ମୁଁ ସାରି ଦେଇକି ଯାଏ। ହଁ। ସେମାନଙ୍କ ପାଇଁ ଖାଇବା ପାଇଁ ବି ବାଢ଼ିକି ଆସିଛି। ଖାଇବେ କି ନାହିଁ ମୋତେ ଜଣା ନାହିଁ। ମୋତେ ଲାଗୁଛି ବହୁତ ଆସିନି। ମୁଁ ଯାଇ ଦେଖ, ଟିକେ ବୁଲି ଆସେ ଟିକେ।
ଯାଅ।
ଆସିବେ ତ ସେ ଏଇଠିକି ଆଗ ଆସନ୍ତି, ମୁଁ ଦେଖୁଛି।
ଆସ ପେଜ ଏଇଆ ନେଇତେ ଏତେ ଚୋପା ମୁଁ ଦେବି, ସବୁ ନେଇଯିବ। ମୁଁ ଆସି ସକାଳୁ ଅନ୍ଧାରୁ ମୁଁ ଆଳୁ ଛଡ଼େଇବି, ଚୋପା ସବୁ ଇଏ କରିବି, ସିଏ ଆସି ସବୁ ନେଇଯିବ।
ତମେ ପୁରେଇ ଦଉନ।
ମୁଁ ପୁରେଇ ଦିଏ ସେ।
ତମର ଦରକାର ଅଛି କହୁନ, ଆମେ ରଖିଦବା।
ହଁ।
ସେ ମୁଁ କାହାକୁ ପୁରେଇ ଦିଏ ମୁଁ।
ନା, ଆମକୁ କହିଦବ।
ଦେଇ କହିବ ଭାଇ।
ତାକୁ ଦେଇକି ଆମର ଫାଇଦା ତ।
ଦେଲୁନି।
ଆମେ ତ ସିଝେଇ ଦିଏ।
ଏଠି ସିଝେଇ ଦେଇଥାନ୍ତେ।
ଆମେ ସିଝେଇ ଦିଏ।
5 ମିନିଟର କାମ ହେଇଛି, ପୁରା ସିଝିକି ପାଜୁ ହେଇଯିବ କାହିଁକିନା ଆଜି।
ଆଉ ଟିକେ ଜାଳ ଦଉନୁ।
ହେଇଯିବ।
ହେଇଯିବ।
ହଁ।
ଗରମରେ ହେଇଯିବ ନା।
ସବୁ ଆରାମସେ ସବୁ କାମ ହବ। ତମର ବଳିଆ ଦରକାର, ବଳିଆ ଦେଇଦବା।
ବେଶୀ ବଳିଆ ନୁହେଁ। ତାଙ୍କର କାଲି ପୁରା ପାଣିଆ କହିଲେ।
ଯାହାର ବଳିଆ ଦରକାର ସେକୁ ମିଳିଯିବ, ଟେନସନ ନିଅନି।
ଯାହାକୁ ଗୋଳେଇବା ଦରକାର।
ହଁ।
ସେଠି।
ଦେଖନ୍ତୁ, ସେପଟେ ରୋଷେଇ ଚାଲିଛି। ମୁଁ ଆସି ପହଞ୍ଚି ଯାଇଛି କଲେଜରେ। ପ୍ରଭୁ ଗଣେଶ ଆମର ବସିଛନ୍ତି। ଏସି ଦେଖନ୍ତୁ ଦିଆ ହେଇକି ଅଛି। ଶୋଇପଡୁଛୁ ନା କି ସବେ? ହଁ, ଆଉ ଥରେ ଶୋଇପଡ଼ିଲେ ନା କି? ଉଠିନ ନା କିସ? ହଁ, ମୁଣ୍ଡ ବିନ୍ଧୁଛୁ? କେନ ମୁଣ୍ଡ ବିନ୍ଧୁଲୁ? ଆଉ ଥରେ ଶୋଇ ପଡୁଛୁ ନା?
ଘରକୁ ସେମାନେ ମାଗିବେ ନିହାତି ମତେ।
ହୁଁ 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 ନା ନା, ଫୋନ୍ ମୁଁ ନେଇଯିବି। ଆସିଯାଅ। ଆମର ସବୁ ଛୁଆ ଆସୁଛ କି?
ପୁରା ପଳେଇ ଆସନ୍ତୁ ପୁରା।
ସବୁ ଆସୁଛନ୍ତି।
ଏଇଟା 3 ନମ୍ବର ପଳେଇ ଆସନ୍ତୁ।
3 ନମ୍ବର ନା?
ପୁରା 3 ନମ୍ବର ଆସନ୍ତୁ।
3 ନମ୍ବର ଛୁଆ ଆମର ଆସିଗଲେ। ଆଉ 2 ନମ୍ବର, 1 ନମ୍ବର କାହାନ୍ତି ରେ?
ଆସି ଆସି ତାଙ୍କ ଟାଇମ୍।
ଘାଣ୍ଟ ନୁହେଁ ନା ମାଛ?
ଘାଣ୍ଟ କରିଦିଏ।
ହଁ, କରିଦେନେ ହବ।
ଆଜି ଘାଣ୍ଟ କରିଦିଏ।
ପରିବା ନ ନେଇ ଆସିନେ ହବ ନା, ରାତି କରିଦେନେ ହବ ମାଛ।
ମାଛ କିଏ ଖାଇବ?
ଖାଇବେ ନା?
ନା।
ଏ ବଡ଼ ମାଛ, ବଡ଼ ମାଛଟା।
ହଁ, ବଡ଼ ମାଛ ଆଉ ଗୋଟେ ଗୋଟେ କିଲୋ 200 300 ଅଛି।
ହୁଁ ହୁଁ
ତାପରେ ଏଇ ଲାଞ୍ଜ ବି ଦେଇଦେବ, ଲାଞ୍ଜ ପିସ୍ ହବ। ଲାଞ୍ଜ ପୁରା କାଟି ଦେଇଛି।
ନାଞ୍ଜ ଯାହାକୁ ଦିଆଯିବ, ମୁଣ୍ଡ ଯାହାକୁ ଦିଆଯିବ ହେଲା। ନାଞ୍ଜ ସେ ଯାହାକୁ ନାଞ୍ଜ ଦେଇଥାଉ, ତାକୁ ମୁଣ୍ଡ ଦେଇଥାଉ।
ସାନ ନାହିଁ ମାଛ।
ବଡ଼
ବଡ଼ ଅଛି, ଚଳିବ।
ସେଇଟା ବଡ଼ ସାଇଜ ଗୁଡ଼ା।
ବଡ଼ ନା ସେଟା ମୁଣ୍ଡଗା, ମୁଣ୍ଡଗା ମୁଣ୍ଡ କେଡ଼େ ବଡ଼ ବଡ଼ ଅଛି।
ତା ମୁଣ୍ଡ। ଦେଖିଲ ମୁଣ୍ଡ କେଡ଼େ ବଡ଼। ତା ମୁଣ୍ଡ ଭଲ ଲାଗିବ ଖାଇତେ।
ହୁଁ। ଯଦି ଘାଣ୍ଟ କରିବ ଦିନ ବେଳା ନୁହେଁ ନା, ରାତିର ଘାଣ୍ଟ ଠିକ ହବନି।
ମାଛ ଦୁଟ ମ୍ୟାଡ଼ାମ ଡାଲି କରନ୍ତୁ।
ଡାଲି ଛୁଆ ତ ଡାଲି ମାଛ ଝୋଳ ଘାଣ୍ଟ କରିଦେଇଥିଲେ ହେଇଥାନ୍ତା, ଖାଇ ଦେଇଥାନ୍ତେ ଛୁଆ।
ଡାଲି ଖାଇବେ ମାଛ ଇଏ କରିବେ।
ମାଛ ଝୋଳ, ମାଛ ଘାଣ୍ଟ ଆଉ ସାଧା ଘାଣ୍ଟ, ପନିର ହେଇଥାନ୍ତା। ଥାଉ, ସେଠି ଥାଉ, ସେ ଧୋଇବେ ପରେ।
ଏ ରକ୍ତ କିଛି।
ଖାଲି ପାଣି ଢାଳି ଦିଅ।
ଡାଲି ହେଇଯାଇଛି ପୁରା।
ଡାଲି ହେଇଛି।
ହଁ, ତାହେଲେ
ଡାଲି ମୁଁ କହିଛି ବଢ଼ିଆ କରିଦେବ, ମାନେ ପାଣିଆ କରିବନି, ବଢ଼ିଆ କରିନା ହେଇଯିବ ଆରାମସେ। ପାଣିଆ କେନ କରିବ? ଛୁଆ କହିବେ ପାଣିଆ ଡାଲି। ସେ 1.5 କିଲୋ ଡାଲି ଖାଉଥିଲା ଆଗରୁ 100 କେତେ ଲୋକ ଛୁଆ, ସେ 1.5 କିଲୋ ଡାଲି 80 ଜଣ ଛୁଆକୁ ପାଣିଆ।
ହୁଁ। ଏଇଠି ଇଏ ଅଛି, ବିହନ ଅଛି।
ବିହା ଅଛି। ହଁ, ବିହା ସେ ଖୋଲିବ, ଯିଏ ଧୋଇବ।
ଆଉ
ରୁଟି ଖାଇବେନି ଛୁଆ ପରା, ରୁଟି ମାଛ ମୁଣ୍ଡ ଖାଇପାରିବେନି। ସେ ଡାଲମା କରିଦେବ ହେଲା। ଖାଇପାରିବେନି ଯଦି ଦିନ ବେଳେ।
ଡାଲି ପକା, ଡାଲିଟା ପକେଇଥାବ ତାହେଲେ।
ହାଁ। ହଁ, ଏଇ ଖାଇବେନି ମାଛ ମୁଣ୍ଡ ଉପରେ ଖାଇପାରିବେନି।
ଦେଖ, ଦ୍ୱିପହର ହେଇଥିବ।
ହୁଁ, ଦ୍ୱିପହରେ ନାଇଁ ହେତା ଆଉ ଦ୍ୱିପହରେ କରିବ।
ଇଏ ଯାଇକି ସାମାନ ଆଣିକି
ନା ନା, ହବନି ହବନି, ଥାଉ।
ଇଏ ସାମାନ ଏଇନା ଯିବ ମାନେ 12ଟା ବେଳକୁ ଆଇବ। ଯଦି ଏଇନା ଖାଲି କହିଦେଇଛି ଗାଜର ଫାଜର ଟିକେ ଟିକେ ଯାହା ନେଇ ସରିଗଲା। ଇଏ ଆଇଲା ବେଳକୁ ମୋ ବେଳ ପଡ଼ିଯିବ।
ସେଇ ଧୋଇଦେବେ
ହଁ, ସେଇରକମ ହବ, ଚାଲି ଆଉ କେତେ ଅଧିକା।
ଯେ ଗଣିଦେବ କେତେଟା। ଏବେ ଏଟା କେତେ ପାର୍ଟ ପାର୍ଟ କରିଦେବ। କରନି କରନି କରନି।
ସେ ଖୋଲତେ କହିଲେ।
ହଁ ନା, ଖୋଲିତେ କହିଲେ ନା?
ହଁ।
ହଉ ତାହେଲେ ଖୋଲିତେ କହିଲେ ଖୋଲ।
ଏଇଗୁଡ଼ା।
ହଁ, ପିସ୍ ଅଲଗା କରିଦେବ ହେଲା।
ହଁ।
ଓ ଅନ୍ତକା ବି ଅଲଗା ରଖ। ରୁହ ରୁହ, ଗୋଟେ ତାଟି ଆଣିଦେଉଛି ରୁହ। ସେଟା ତ କିସ୍, ସେ ତ ପୁଣାଟା।
ପୁରୁଣାଟା।
ହୁଁ, ବାହାଲ ମାଛ ତ ପ୍ଲେନ୍ ଲୋକ ଲାଗେ। ହଁ, ସେଇଟା ଗୋଟେ ବାହାଲ ଥିବ ନା କିଛି, ମୁଁ ଜାଣିପାରୁନି।
ନା। ଅଛି ଅଛି।
ଗୋଟେ ଖଣ୍ଡେ ଥିବ ନା?
ଏଇଗା ଅଲଗା କରିଦଉଛି।
ହଁ, ସେ ଅଲଗା କରିଦିଅ। ସେଇଟା ସେ ମୁଣ୍ଡ ସାଙ୍ଗରେ ପକେଇଦିଅ, ନହେଲେ ସେଇଠି ଦେଇଦିଅ, ଏଇଠାରେ ଦେଇଦିଅ।
ଏଇଠି ଦେଇଦଉଛି।
ହୁଁ, ସେଇଠି ଦେଇଦିଅ।
ଏଇଗା ତ ଖାଆନ୍ତି।
ଖାଆନ୍ତି, ସେ କହୁଛନ୍ତି ଖାଆନ୍ତି।
ଭାଜିଦେଲେ।
ଭାଜିଲେ ଭଲ ଲାଗେ।
ହଁ। ଏଇଟା ଅଳ୍ପ ଅଛି। ତାକୁ ତାର ଇଏ ଗୁଡ଼ା ଥିଲା ନା ମେଞ୍ଚଗା କୁଆଡ଼େ ଗଲା?
ଏ ଅନ୍ତ।
ଇଏ ମଞ୍ଜି ମଞ୍ଜି।
ଏଇ ହଁ, ଏଇ ବିହାନ ବିହାନ।
ହଁ, ମଞ୍ଜି କୁହେ।
ହଁ।
ବିହନ।
ହଁ, ସେଟା ବାହାଲ ନା?
ମିଶାମିଶି ଅଛି।
ମିଶାମିଶି ଅଛି।
ନା, ବାହାଲଗା ପୁରା।
ବାହାଲ ବାହାଲ କିସ କେମିତି ହୋ? ଦେଶୀ ବାହାଲ ନା କି?
କମ ଦାମ।
କମ ଦାମ ନା? ଦେଶୀ ବାହାଲ?
ବାହାଲଗା ହିଁ ଏଗା ସବୁ ଦେଖୁନାହାନ୍ତି।
ନା ଫିରକି, ଏ ଯେ ଫିରକି ଟାଇପ୍ର।
ବାସ୍, ହଁ, ସେଇଆ।
ହଁ, ଏ ଯେ ଦେଶୀ ଫିରକି କହନ୍ତି।
ହଁ।
ଓହୋ।
ଏଇଟା ବାହାଲ ମାଛ। ଏଇଟା 120 ଟଙ୍କା ଲେଖା ଥାଏ, 140।
ଓହୋ।
ଏଇଟା ତ ଜଣା ପଡ଼ିଯାଉଛି।
ବାହାଲ ନା?
ହଁ, ତାଙ୍କର ଅଲଗା ଇଏଟା, ପହଣା ମାଛର ଅଲଗା। ଏଇଟା କଣ ନା?
ହୁଁ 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 ହଁ, ସେଇଠି ଦେଇଦିଅ, ହଁ।
2।
ଲାଞ୍ଜ କାଟି ଗଣିବନି, ଲାଞ୍ଜ ଗଣିବନି।
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 22, 23, 24, 25, 26, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 50, 51, 52, 53, 53। ଏ ଗଣତି ଯିବ।
ସେଇଟା ଗଣନି, ଅଲଗା ସେଇ ପେଟିକା ଦିଅ, ପେଟିକା କଣ?
54।
ପେଟିକା ତାପରେ ଦିଅ, ଭଲ ଭଲ ପେଟି।
54, ଏଇଟା ନା?
ହୁଁ।
55, 56, 56, 57, 58, 59, 60, 61, 62, 63, 64, 65, 66, 66, 67, 68, 59, 70, 70, 71, 72, 73, 74, 75, 76, 77, 78,
ଦେଖନ୍ତୁ, ପନିର ପାଇଁ ମସଲା କଷା ହେଇକି ଆଳୁ ପଡ଼ିଗଲା। ଏଠି ଦୁଇଟା କାବୁଲି ବୁଟ ପକେଇଲେ ହୁଅନ୍ତା। ହଁ, ଏଟା ପକେଇବ ନା ଆରଥରକୁ, ବୁଝିଲ?
ଆରଥରକୁ ଚଣା ପନିର କରିଦେବା।
ହେଁ।
ଆରଥରକୁ ଚଣା।
ଚଣା ପନିର କରିଦେବ, ହଁ, ଆରଥରକୁ ଚଣା ପନିର, ଚଣା ଏଇ
ଥରେ ମଟର ପନିର କରିଦେବା।
ହଁ।
ଥରେ ଆଳୁ ପନିର କରିଦେବା, ହେଲା?
ହଁ।
ତିନିଥର ଆଇଁଷ, ତିନିଥର ଚେଞ୍ଜ କରିଦେବା।
ହଁ, ଚେଞ୍ଜ କରିଦେବ।
ବାଡ଼େଇବା ନା।
ସେଇପଟରୁ ତମେ ରହିଲେ ତମକୁ ସୁବିଧା ହବ। ଏମାନେ ତାଙ୍କର ଆଳୁ ଏଠି ପକେଇବେ ନା ଭାତ ପକେଇବେ, ସବୁ କରିବେ। ମାଛ ଭାଜିବା ପାଇଁ ଲୁଣ ହଳଦୀ ପଡ଼ିଗଲା।
ମାଛ।
ଆଉ ଟିକେ ହଳଦୀ ଦରକାର ହବ ନା କିସ ମିସ୍ତ୍ରୀ? ହେଇଯିବ।
ତ ହଷ୍ଟେଲ ଝାଡ଼ୁ ମାରିନ? ହଷ୍ଟେଲ କେତେବେଳେ ମାରିବ? ଯିବେ ଆଉ ଏଇ। ହଁ, ତାକୁ ଝାଡ଼ୁ ମାରିଦେବ, ସେଠି ନେଇଯିବ ହେଲା। ସେଠି ଝାଡ଼ୁ ମାରିଦେବ ହେଲା। ବାଥରୁମ୍ ଗୁଡ଼ା ସଫା କରିଦେବ। ତାପରେ ଏଇ ତଳ ପୋଛା ଯିବ, ପୋଛା ହବନି, ଖାଲି କଷ ମସ ସେ ଉପର ତାଙ୍କର ସବୁ। ହଁ, ତାକୁ ପୋଛିତେ ହବ, ନ ପୋଛିଲାକୁ ବି ହଉନି। ପନିର ପଡ଼ିଗଲା। ଏଇଠି ଗରମ ପାଣି ଦେବାର ହଉଥିଲା ହେଲା, ବୁଝିଲ? ଟିକେ ଗରମ ପାଣି କରିଦେବ, ବାସ୍ ହବ।
ଖୁସୁଣି କାହିଁ?
ଦେଖନ୍ତୁ, ରୋଷେଇ ହେଇଗଲା। ତାପରେ ପିଲାମାନେ ଖାଇଦେଲେ। ଖାଇଦେଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଲେ। ଏପଟେ ଆମର ଦେଖନ୍ତୁ ଚାଲିଛି ବାହାର ସଫାସଫି, କାହିଁକିନା ଆଗକୁ ଆସୁଛି ଆମର ଅଷ୍ଟମ ପ୍ରହରୀ, ସେଥିପାଇଁ ଚାଲିଛି ପ୍ରିପାରେସନ୍। ଆଉ ଫାଷ୍ଟ ସବୁ ସଫାସଫି ହେବ, ତାପରେ ପୁଣି କ'ଣ କ'ଣ ହେବ ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ବାହାର ସଫାସଫି କରିବା ଭିତରେ ଆମର ପଳେଇ ଆସିଥିଲେ ପୂଜାରୀ, ମାନେ ଅଷ୍ଟମ ପ୍ରହରୀର ଯେଉଁମାନେ ରୋଷେଇ କରିବେ ସେମାନେ ଆସିକି ପହଞ୍ଚି ଯାଇଥିଲେ। ଆଉ ସେଇ ରୋଷେଇ ଭାଇ ଆମର କାର୍ତ୍ତିକେଶ୍ୱର ପୂଜା ହେଉ, ଅଷ୍ଟମୀ ହେଉ, ଯେକୌଣସି କର୍ମ କାର୍ଯ୍ୟ ହେଉ, ସେଇ ହିଁ କରନ୍ତି। ଆମର ପୁରା ସିଏ ପୁରା ଫ୍ୟାମିଲି ଭଳିଆ ହେଇଯାଇଛନ୍ତି। ଆଉ ସିଏ କ'ଣ ସବୁ ଆଇଟମ୍ ହେବ, କେତେ ଲୋକ ଖାଇବେ, କେଉଁ ଦିନ କେତେ ଖାଇବେ, ଯେହେତୁ ଅଷ୍ଟମ ପ୍ରହରୀ 2 ଦିନ କାମ ହେବ। ସେଇ ଭିତରେ ଦେଖନ୍ତୁ, ଆମର କଲେଜ ଷ୍ଟାଫ୍ ପଳେଇ ଆସିଥିଲେ। ସିଏ ତାଙ୍କର ସଉଦା ନେଇଥିଲେ। ସେ ମାର୍କେଟିଂ
ହବ କୁହ।
ମାର୍କେଟିଂ ଦାୟିତ୍ୱରେ ଅଛନ୍ତି। କ'ଣ ଆଜି ସଉଦା ଯିବ, କ'ଣ ରୋଷେଇ ହେବ, ସେସବୁ କାମ ସିଏ ତାର ବୁଝାବୁଝି କରନ୍ତି। ଏପଟେ ଆମର କଷ୍ଟମର ବି ମାଲ ନେଉଛନ୍ତି। ଆଉ ତାପରେ ଆମର କଥାବାର୍ତ୍ତା ହେବା, ମାନେ ପୂଜାରୀ ଯେ ରୋଷେଇ ଯେଉଁମାନେ କରିବେ, ସେ ମାନେ କେତେ ପିଲା, କେତେ ପିଲା ନୁହେଁ, କେତେ ଲୋକ ଖାଇବେ ଫାଷ୍ଟ ଦିନ, ତାପରେ ସେକେଣ୍ଡ ଦିନ କେତେ ଲୋକ ଖାଇବେ, ସେ ବିଷୟରେ ସବୁ ଆଲୋଚନା ଚାଲିଛି। କ'ଣ କ'ଣ ସବୁ ଆଇଟମ୍ ହେବ ମୁଁ ଏବେ କହିବିନି, ଆଗକୁ ଆଗକୁ ସବୁ କିଛି କହିବି। ଆଉ କ'ଣ କ'ଣ ସବୁ ଆଇଟମ୍ ଆମର ଅଷ୍ଟମ ପ୍ରହରୀରେ ହେଉଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। କେବଳ ଆମର ମାନେ ଫାଷ୍ଟ ଦିନ କେତେ ଖାଇବେ, ଯେହେତୁ ଆମର 1:03ରୁ 3ଟା କେତେ ଭିତରେ ଆମର ଭଲ ସମୟ ଅଛି, ଘଟ ବୁଡ଼ାଯିବ। କିନ୍ତୁ ତା ଆଗରୁ ପ୍ରିପାରେସନ୍ ଖାଇବାର ହେବ, କାହିଁକିନା କୀର୍ତ୍ତନ ଦଳ ପହଞ୍ଚିବେ, ଖାଇକି ସେମାନେ କୀର୍ତ୍ତନ ବା ଘଟ ବୁଡ଼େଇତେ ଯିବେ। ଆଉ ତା ପରଦିନ ପୁଣି କେତେ ଲୋକ ଖାଇବେ, ସବୁ କିଛି ଡିଟେଲ୍ସ ସେମାନେ ବୁଝୁଛନ୍ତି। ସେଇ ଅନୁଯାୟୀ ସେମାନେ ମାନେ କେତେ କ'ଣ ଜିନିଷ ଦରକାର ସବୁ କହିବେ। ଆମର ହଜବେଣ୍ଡ ସାଙ୍ଗର ଆଲୋଚନା ତାଙ୍କର ଚାଲିଛି, ଆମର ମେନ୍ ପୂଜାରୀ ତା ସହିତ।